ଚାଷ କାମ ଯାହାର, କେଡ଼େ ଦୁଃଖ ତାର। ଏଇ ହେଉଛି ଦୁଃଖ।
କେଡ଼େ ସୁଖ ତାର।
ଯିଏ ଲେଖିଛି ତ ସେ ଏବେ ହାବୁଡ଼େ ପଡ଼ିଲା, ତା କାଲୁକୁ ବଡ଼ି ଠୋ ଠୋ ଦି ଜାପଟା ପକାନ୍ତେ।
କଥା ଦେଖୁଛନ୍ତି, ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ କିଛି ସାହାଯ୍ୟ ଦିଅ। ଆମେ ମଲୁ, ଆତ୍ମହତ୍ୟା କରିବୁ ତମେ।
ମଧ୍ୟ ମୁଣ୍ଡ ଖରାପ କରି ସବୁ ଏଇଠି ବଇଛନ୍ତି। ତାଙ୍କର ଅବସ୍ଥା ହେଉଛି ଏଇଆ। ଧାନ ସବୁ ଏଇ ଦେଖିପାରୁଛନ୍ତି କେମିତି ଗଜା ହେଇଛି, କେଉଁଭଳି ଧାନ ଗଜା ହେଇ ନଟା ଗଜା ହେଇଠି ହେଇଗଲାଣି।
ଦେଖନ୍ତୁ।
ନଟା ଗଜା ସବୁ ହେଇଗଲାଣି। ତେଣୁ ମାମୁଁ କ'ଣ କହୁଛନ୍ତି?
ସାମନ୍ତରାପୁର ପଞ୍ଚାୟତର କବୀରନାଥ। ମୁଁ 2.5 ଏକର ଜମି ଚାଷ କରୁଥିଲି। ମୋର ଦେଖନ୍ତୁ ଧାନ ଗଜା।
ଗଜା ଧାନ ହେଇଠି ଗଜା।
ତେଣୁ ଏଇ ଅବସ୍ଥାରେ ମୁଁ କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ମୋ ପରିବାର କ'ଣ ଖାଇବେ? ମୁଁ କେମିତି ଚଳିବି?
ଚଳିବି।
ଚାଷୀଙ୍କ ଅବସ୍ଥା ସବୁ ସେ ଦେଖନ୍ତୁ, ସବୁ ଗଜା।
ସାଙ୍ଗମାନେ, ଯେଉଁ ବ୍ୟକ୍ତିଠାରୁ ଆମେ କାମ ହାସଲ କରିବାକୁ ଚାହୁଁଛେ, ଆମେ ତାଙ୍କ ପସନ୍ଦ ଅନୁସାରେ କଥା କହିବାକୁ ପଡ଼ିବ। ଯେମିତି ଗୋଟିଏ ଶିକାରୀ ହରିଣ ଶିକାର କରିବା ସମୟରେ ମଧୁର ସଙ୍ଗୀତ ଗାନ କରିଥାଏ। ସେହି ଲୋକମାନେ ଯେଉଁମାନେ ଅନ୍ୟମାନଙ୍କର ଗୁପ୍ତ ତ୍ରୁଟି ବିଷୟରେ କଥାବାର୍ତ୍ତା କରନ୍ତି, ସେମାନେ ବାମ୍ବିରେ ବୁଲୁଥିବା ସାପ ପରି ନିଜକୁ ନଷ୍ଟ କରିଥାନ୍ତି। ସାଙ୍ଗମାନେ, ଜଣେ ଆଦର୍ଶ ପତ୍ନୀ ହେଉଛି ଯିଏ ନିଜ ସ୍ୱାମୀକୁ ସକାଳେ ମା ଭାବରେ ସେବା କରନ୍ତି ଏବଂ ଦିନରେ ତାଙ୍କୁ ଭଉଣୀ ପରି ଭଲ ପାଆନ୍ତି ଏବଂ ରାତିରେ ବେଶ୍ୟା ପରି ଖୁସି କରନ୍ତି। ଏ ହେଉଛି ଆଦର୍ଶ ପତ୍ନୀର ଲକ୍ଷଣ। ସାଙ୍ଗମାନେ, ସନ୍ତୁଳିତ ମନ ସହିତ ସମାନ କୌଣସି ଅନୁତାପ ନାହିଁ। ତୃପ୍ତି ସହ ସମାନ ସୁଖ ନାହିଁ। ଲୋଭ ପରି କୌଣସି ରୋଗ ନାହିଁ। ଦୟାଠାରୁ ଭଳି ଆଉ କୌଣସି ଭଲ ଗୁଣ ହିଁ ନାହିଁ। ସାଙ୍ଗମାନେ, ଋଣ, ଶତ୍ରୁ ଏବଂ ରୋଗକୁ ସମାପ୍ତ କରିଦେବା ଉଚିତ। ସାଙ୍ଗମାନେ, ଜଙ୍ଗଲରେ ନିଆଁ ଲାଗିଲେ ଚନ୍ଦନ ଗଛ ଭଳି ଭଲ ବୃକ୍ଷ ମଧ୍ୟ ଜଳି ଯାଇଥାଏ। ଅର୍ଥାତ୍ ମନ୍ଦ ଉଦ୍ଦେଶ୍ୟର ବ୍ୟକ୍ତିମାନେ କାହାର ବି କ୍ଷତି କରିପାରନ୍ତି। ସାଙ୍ଗମାନେ, ଚାଲନ୍ତୁ, ଆଜିର ଅନୁଚିନ୍ତା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ଥିବେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇଟମ୍କୁ କ୍ଲିକ୍ କଲେ ମୁଁ ଅପଲୋଡ଼ କରୁଥିବା ମୋର ପ୍ରଥମ ଭିଡ଼ିଓଟି ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତେଣୁ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସକାଳ 8ଟା ବାଜିଲାଣି, ଦେଖିପାରୁଛନ୍ତି ଗତ 2 ଦିନ ହେଲା ପ୍ରବଳ ବର୍ଷା। ତା 2 ଦିନ ରବିବାର ଠାରୁ ତ ଲାଗିଛି, 3 ଦିନ, 2-3 ଦିନ ମଝିରେ ଟିକେ ପାଗ ଏମିତି କୋହଲା କଥା, ତାପରେ ତ ବର୍ଷା, ଧାନ ବିଲ ତ ସବୁ ନଷ୍ଟ ହେଇଗଲା। ତେଣୁ ବର୍ତ୍ତମାନ ସୂର୍ଯ୍ୟ ମହାପ୍ରଭୁ ହାଲକା ହାଲକା ପ୍ରକାଶ ପାଇଥିଲେ, ପୁଣି ହେଇଟି ପଶ୍ଚିମ ଆକାଶରୁ ଅନ୍ଧକାରମୟ କରି ଆସିଲାଣି। ତେଣୁ ଧାନ ବିଲ ତ ନଷ୍ଟ ହେଇଗଲା। ତେଣୁ ଏଇ ଶୁଭ ସକାଳରେ ସାଙ୍ଗମାନେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ ସୁସ୍ୱାଗତମ ଜଣାଇ ଆରମ୍ଭ କରୁଛି ଆଉ ଏକ ନୂତନ ବ୍ଲଗ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଉପଭୋଗ କରିବେ, ବହୁତ ମଜା ପାଇବେ ଏବଂ ମଜା ନିଶ୍ଚିତ ଆସିବ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବା। ଆଉ ଗୋଟେ କଥା, ଆପଣମାନେ ଜାଣିଛନ୍ତି ଧାନ ବିଲ ଯେଉଁ ତାଳୁ ଝାଳ ତଳି ପାରେ ମାରି ଧାନ ସବୁ ରୋଇଥିଲୁ କେତେ ମାନେ ଆନନ୍ଦରେ। କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଏଇ ଆଧାରରେ ଚାଷ ମୁଁ କିନ୍ତୁ କରିଥିଲୁ। ତେଣୁ ଏଇ କିନ୍ତୁ ବହୁ ଏଇ ଆଧାରରେ ବର୍ତ୍ତମାନ କିନ୍ତୁ ଦେଖିପାରୁଛନ୍ତି, ଚାଷ କାମ ଯାହାର ସବୁଯାକ ଦୁଃଖ ତାହାର, ଚାଷୀ ଭାଇ ଚାହୁଁଛି ସହୁଛି ପ୍ରାକୃତିକ ଦୁର୍ବିପାକର ପାହାର। ସତକୁ ସତ ଆପଣଙ୍କ ପ୍ରମାଣ ଦେଖିପାରୁଛନ୍ତି। ଠିକ୍ ଧାନ ଫାନ ସବୁ ଠିକ୍ ହେଇଗଲା ଆସିଲା ବେଳକୁ, ଧାନ କାଟିକିରି ଘରକୁ ଆଣିଲା ବେଳକୁ ଆମର କ'ଣ ବର୍ଷା ହେଲା, ଲାଗି ରହିଛି, ଧାନ ମଧ୍ୟ ଅମଳ ହେଇ ଆସିପାରିବ ଆଉ ତ ନାହିଁ, ନଷ୍ଟ ହେଇ ଗଲା ଅଲରେଡ଼ି। ତେଣୁ ସାଙ୍ଗମାନେ, ଏଇଟା ହେଉଛି ଚାଷୀର ସବୁଠାରୁ ବଡ଼ ଦୁଃଖ। ତେଣୁ ମୁଁ ମଧ୍ୟ ମୋ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି ସରକାରଙ୍କୁ, ସରକାର ପ୍ରକୃତ ଇନକ୍ୱାରି କରି ଚାଷୀମାନଙ୍କୁ ଉପଯୁକ୍ତ ସହାୟତା କଲେ ଚାଷୀ ପୁଣି ଉତ୍ସାହିତ ହୋଇ ଆଗାମୀ ବର୍ଷରେ ଚାଷ କରିବେ। ତେଣୁ ଆପଣମାନଙ୍କୁ କହି ରଖିଛି, ଆମ ଅଞ୍ଚଳ ସାଧାରଣତଃ ଚାଷ ପାଇଁ ଟିକେ ଉପଯୋଗୀ ନୁହେଁ। ଆମ ଅଞ୍ଚଳ କ'ଣ, ସାରା ଓଡ଼ିଶା ତ ଆଫେକ୍ଟେଡ଼ ହେଇଛି, ଆଉ ଆମ ଅଞ୍ଚଳ କ'ଣ? ତେଣୁ ଚାଷୀକୁ ସହାୟତା କରିବା ନିହାତି ଆବଶ୍ୟକ। ତେଣୁ ଏହା ହେଉଛି କଥା। ଭିଡ଼ିଓଟି ସାଙ୍ଗମାନେ ଶେଷ ପର୍ଯ୍ୟନ୍ତ ଉପଭୋଗ କରନ୍ତୁ ଆଉ ଭଲ ମନ୍ଦ ଖବର ଆପଣ ନିଶ୍ଚିନ୍ତ ପାଇପାରିବେ। ଭିଡ଼ିଓଟିକୁ ଯଥାସମ୍ଭବ ସେୟାର ମଧ୍ୟ କରନ୍ତୁ। ସାଙ୍ଗମାନେ ଦେଖିପାରୁଛନ୍ତି ଏପଟରେ କଚଡ଼ା କେମିତି ପାଣିରେ ସବୁ ଭାସୁଛି କଚଡ଼ା, ଆଉ ଏପଟରେ ମାଙ୍କଡ଼ଙ୍କର ଦୌରାତ୍ମ୍ୟ ଦେଖ। ବିରି କିଆରିରେ ଦୁଇଟା ବିରି ପଡ଼ିଥିଲା, ମାଙ୍କଡ଼ଙ୍କର ଦୌରାତ୍ମ୍ୟ ଦେଖ। ଏଇଠି ମାଙ୍କଡ଼ କ'ଣ କରୁଛନ୍ତି, ହଜାର ହଜାର ମାଙ୍କଡ଼। ଚାଷୀ କୂଳ ପୁରା ବର୍ବାଦ। ଦେଖିପାରୁଛନ୍ତି ମାଙ୍କଡ଼ଙ୍କର ହେଇଠି ମାଙ୍କଡ଼ ହେଇଠି କେମିତି ବିରି କିଆରିଟାକୁ ବାଛି ଦେଲେ। 50 ମାଙ୍କଡ଼ ହେଇ ସେ ଗଛରେ ଏଇଠି 50 ମାଙ୍କଡ଼ ହେଇଠି। ଏଇଠି ହରି ହରିବୋଲ ହେଇଠି କହିଲେ ଜଗତ ଧ୍ୱଂସ ପାଇଯିବ। ହଁ, ଏ ମଣିଷ ଯେମିତି ଉତ୍ପାତ ହେଉଛନ୍ତି, ପ୍ରକୃତି ମଧ୍ୟ ତାର ଦାଉ ସାଜିଲାଣି।
ମାଙ୍କଡ଼ ଭୟ କରୁନାହାନ୍ତି, ତାଙ୍କ ପାଖରେ ଆସି ପହଞ୍ଚିଲେଣି। ଦେଖ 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 ଦନ୍ତା ମାଙ୍କଡ଼ଟା କେତେ। ଦେଖ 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 ଦେଖ। ଏଇ ଗଲା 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 ଗଲା, ସବୁ ଯାକ ଏଇଠି ସବୁ, ଏଇ ସବୁ ଯାକ, ସବୁ ସବୁ, ଏଇ ସବୁ ଯାକ, ସବୁ ଯାକ, ସବୁ ଯାକ। ଏଇ ଗଲା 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 ଗଲା। ଏଇ ଦେଖ ଦେଖ ଦେଖ, ଏଇ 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 ଗଲେ। ତେଣୁ ଏ ମଣିଷ ଗୁଡ଼ା ଯଦି ଉତ୍ପାତ ହେଲେ, ପ୍ରକୃତି ମଧ୍ୟ ସେମିତି ଦାଉ ସାଜିଲା। ଏ ମାଙ୍କଡ଼ ଗୁଡ଼ା ବି ସେମିତି ହେଲେଣି। ହଁ, ସବୁ ଉଠେଇ ଦେଇଥିଲା।
ସବୁ ଉଠେଇ ଦେଇଛି।
ତେଣୁ ହରିବୋଲଙ୍କର ଏଇ ଅବସ୍ଥା, ପାଣି ସବୁ ବୁଡ଼ିଛି। ହରିବୋଲ କୋଦାଳ ମାନେ ମୁଁ ଟିକେ ଯେଉଁ ପାଣି ହାଣୁଛନ୍ତି ବିଲରେ, କୁଆଡ଼ୁ ହାଣିବ? ପାଣି ତ ନଗା ଲାଗିଛି, ଭଣ୍ଡାଏ ଲେଖା ପାଣି। ହଁ।
କାଲି ପଲଟେଇଥିଲି, ମୁଁ ଗୋଟା ଦିନ ଛାଡ଼ିଲେ ସେମିତି।
ଅଜୟ ଏବେ ଖାଲରୁ ଉଠେଇକିରି ସେ ଥୋଇଥିଲା ଶୁଖିଲାକୁ। କୋଉଠି ଶୁଖିଲା ତ? ପାଣି ନଗା ଲାଗିଛି, ଆଉ ଶୁଖିଲା କୋଉଠୁ ଆଇଲା? ଦେଖିବା ଯାଇକି, ଦେଲ କୋଦାଳ, ଦେଖିବା ସେଠି ସେଠୁ।
ତ ପିଲା ଦେଖିବା, ଆଉ କିଛି କରିବା ଦରକାର ଛାଡ଼ିଦିଅ।
ନାହିଁ। ସାଙ୍ଗମାନେ, ଲୋଭ ହେଉଛି ମଣିଷର ବଡ଼ ରୋଗ, ଆପଣମାନେ ଜାଣନ୍ତି। ତେଣୁ ପ୍ରକୃତି ସାଙ୍ଗରେ ମଣିଷ କିଛି ଲଢ଼ି ପାରିବନି, କିଛି କରିପାରିବନି। କିନ୍ତୁ ଯେଉଁ ତାଳୁ ଝାଳ ତଳି ପାର ମାରି ମଣିଷ ଯାହା କରିଥିଲା, ତେଣୁ ଲୋଭ ଛାଡ଼ିବ ନାହିଁ। ଏଠି ସେଦିନ ମେସିନ୍ କାଟୁଥିଲା, ସବେ ପ୍ରାୟ ମେସିନ୍ରେ କାଟିଦେଲେ। 2 ଗୁଣ୍ଠ ମୋର ଥିଲା, 2 ଗୁଣ୍ଟା କାଟି ଦେଇଥିଲି। ଏଠି କେଉଁ ଭଳିଆ ପାଣି, ଆଉ ଯେଉଁ ବାକି ଗୁଡ଼ା ସବୁ କଚଡ଼ା ପଡ଼ିଛି, କେଉଁ ରକମ ପାଣି ଆପଣମାନେ ବୁଡ଼ିଗଲାଣି କଚଡ଼ା। ତେଣୁ ପାଣି ବର୍ତ୍ତମାନ ହିର କାଟିଲେ କୁଆଡ଼କୁ କାଟିବି? ପାଣିଟା କୁଆଡ଼କୁ ଯିବ? ତଳକୁ ତଳକୁ କାଟିବା ପାଇଁ ପଡ଼ିବ। କିନ୍ତୁ ଏଇଭଳିଆ ପାଣି ଏଠି ଜମି ରହିଛି। ତେଣୁ ସାଙ୍ଗମାନେ, ତେଣୁ ବଞ୍ଚିଥିବା ପର୍ଯ୍ୟନ୍ତ ମଣିଷ ଲୋଭ ଯେଉଁଗୁଡ଼ା ସବୁ କରିଛୁ ତାଳ ପରିଶ୍ରମ କରି, ତେଣୁ ନଷ୍ଟ ହୋଇଯାଉଛି, ଦେହ ସହୁନି। ଏଇଟା ହେଉଛି ମୁଖ୍ୟ କାରଣ। ତେଣୁ ମଣିଷ ଲୋଭ ରହିବ ହିଁ ରହିବ। ସୂର୍ଯ୍ୟଚନ୍ଦ୍ର ଯେଉଁ ପର୍ଯ୍ୟନ୍ତ ଅଛନ୍ତି, ମଣିଷର ଜୀବନ ଯେଉଁ ପର୍ଯ୍ୟନ୍ତ ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ଲୋଭ ରହିବାଟା ହିଁ ନିଶ୍ଚିତ। ଧାନ ତ ଅଲରେଡ଼ି ନଷ୍ଟ ହୋଇଯାଇଛି। ତେଣୁ କାଳେ ଯଦି ମିଳିଯିବ କି ବର୍ଷା ତ ପୁଣି ବର୍ତ୍ତମାନ ଝିପିଝିପି ବର୍ଷା ପକାଉଛି। ଯାହା ନ୍ୟୁଜ୍ କହୁଛି, 30 ତାରିଖ ପର୍ଯ୍ୟନ୍ତ ପାଗ ବର୍ତ୍ତମାନ ଶୁଖିଲା ହେବାର ପ୍ରଶ୍ନ ଉଠୁ ନାହିଁ। ତଥାପି ଚେଷ୍ଟା କରିବା, କାଳେ ଯଦି କିଛି ମାତ୍ରାରେ ମିଳିଯାଇ। କିଛି ମାତ୍ରା ଧାନ ତ ଏଇଭଳିଆ ରକମ ଅଗ ବୁଡ଼ିକି ରହିଛି, ଧାନ ଗଜା ହେଇ ଗଲାଣି। ତେଣୁ ସାଙ୍ଗମାନେ, ଏଇଭଳିଆ ବୁଡ଼ିକିରି ଅଛି, ଆପଣମାନେ ଦେଖିପାରୁଛନ୍ତି, ପାଣିରେ ବୁଡ଼ିକିରି ଅଛି, ଭଣ୍ଡା ଲେଖା ପାଣି ବିଲରେ। ତେଣୁ ଦେଖିବା, ଟିକେ କାଟିଦେବା ସେଠି। ସାଙ୍ଗମାନେ, ଏ ବିଲରୁ ଏଠି ଦୁଇଟା ମୁହଁ ଏଠି ହେଇଗଲା, ପାଣି ଚାଲିଛି ଆଡ଼କୁ। ଏ ବିଲରୁ ଏଠି ଗୋଟାଏ ମୁହଁ ଏଠି ହେଇଗଲା, ଏଠି ହେଇଯାଇଛି, ଏଠି ମଧ୍ୟ ପାଣି ଚାଲିଛି। ଏ ବିଲରୁ ଓ ସେ ତଳ ବିଲକୁ ମଧ୍ୟ ତିନିଟା ମୁହଁ ମୁଁ କରିଦେଇଛି, ପାଣି ପୁରା ଚାଲିଛି। ଏ ତଳ ବିଲକୁ ମଧ୍ୟ ଏ ବିଲରେ ତିନିଟା ମୁହଁ କରିଦେଇଛି। ଏ ବିଲର ମଧ୍ୟ ମୁହଁ ସେଠି ସେ କଣରେ ମୁଁ କାଟିଦେଇଛି। ତଳକୁ ପାଣି କେମିତି ତଳକୁ ତଳକୁ ପଳେଇବ। ଏଠି ଗୋଟାଏ ମୁହଁ ହେଇଛି, ଏଠି ଗୋଟାଏ ମୁହଁ କରିଦେଇଛି। ମଝିଆ ମଝି ପାଣିଟା ଗଡ଼ୁଛି, ଚାଲିଛି ପାଣି। ଆଉ ଇଏ କଣରେ ଗୋଟାଏ ମୁହଁ କରିଦେଇଛି। ଏ ବିଲର ମଧ୍ୟ ମୁହଁ ଫିଟେଇ ଦେଇଛି, ସେଠି ମଧ୍ୟ ପାଣି ସେ କଳକୁ ଚାଲିଛି। ତେଣୁ ଏଠି ଗୋଟାଏ ମୁହଁ କରିଦେଇଛି। ତେଣୁ ପାଣିଟା ଯାହା ଯେମିତି ନିଷ୍କାସନ ହେଉଛି, ଦେଖିବା ତାପରେ କ'ଣ ହେଉଛି। ଚେଷ୍ଟା କରିବା, ଯାହା ହେବ। ଆଉ ଏ ଧାନ ତ ଯେଉଁ ରକମରେ ଅଛି, ହାତକୁ ଆସିବାର ଚାନ୍ସ ନାହିଁ। ପୁଣି କହୁଛି, ପ୍ରବଳରୁ ଅତି ପ୍ରବଳ ବର୍ଷା, ଯାହା ହେବ ଈଶ୍ୱରଙ୍କ ଇଚ୍ଛା। ତେଣୁ ଏଇଭଳି ଅବସ୍ଥାରେ ଇଏ ପାଣି କ'ଣ ଆଉ ଚାଲୁନି, ନଗା ହେଇଗଲା ବୋଧେ, ଲାଗିଗଲା ପାଣି। ଧୀରେ ଧୀରେ ଚାଲିଛି ପାଣିଟା, ଧୀରେ ଧୀରେ ଚାଲିଛି। ଯାହା ହେବ। ହଁ, କାଟିଦେଇଛି। ତେଣୁ ସାଙ୍ଗମାନେ, ଏଠି ଏ ବିଲଟାରେ ତିନିଟା ମୁହଁ କରିଦେଲି। ଏମାନେ ସବୁ ଦେଖିପାରୁଛନ୍ତି, ଏସବୁ ଚାଷୀ, ଏମାନେ ତ ସବୁ କହିଲା ଭଳିଆ ବିରାଟ ବିରାଟ ଚାଷୀ। ଆମେ ତ ଆଗ ଆଗରେ କିଛି ନୁହଁ, କ୍ଷୁଦ୍ର ଚାଷୀ। ଏମାନେ ସବୁ ମୁଣ୍ଡରେ ହାତ ଦେଲେଣି। ଏଠି ତାଳି ଧରିକି ରହିଛି, ପାଟିଆ ବହିବନି, ତାଳି ଧରିକି ରହିଛି, ମାଛ ଧରିବ। ଆଉ ନିମାର ମୁଣ୍ଡ ଖରାପ ହେଇଯାଇଛି। ନିମାଇର ଦେଖ ଏଇଠି, ସେ ପାଗଳା ହେଇଗଲାଣି। ଆଉ ମାମୁଁ ତାର ଏଇଠି ବସିକି ଏଇଠି ମୁଣ୍ଡରେ ହାତ ଦେଇକି ରହିଯାଇଛି।
ମୁଣ୍ଡରେ ହାତ ଦେଲେ ଚାଷୀ, ଆଉ କ'ଣ କରିବ? ମୁଣ୍ଡରେ ହାତ ଦେଇଛନ୍ତି ମାମୁଁ ଏଇଠି, ଆଉ କ'ଣ, ଆଉ ସବୁ ବର୍ବାଦ ହେଇଗଲା। ତେଣୁ ଦୁଃଖ ଯେତିକି ଲାଗୁଛି, ତେଣୁ କ'ଣ କରାଯିବ ଆଉ? ଏଗୁଡ଼ା ସବୁ ନିମାଇ ତାର ମୁଣ୍ଡ ଖରାପ। ବୀର ହେଇ ସେଠି ବୀର ତାର ହେଇଠି ହାଣୁଛି, ପୁରା କଷା କଷ ଲଗେଇଛି, ତଳକୁ ତଳ ହିରଲ ହାଣୁଛି। ହେଲେ କ'ଣ ହେବ? ପୁଣି ତ ଏଲୋ ଆଣିକି ଦେଇ ସାରିଲାଣି, ପୁଣି ବର୍ଷା। ହଁ, ପଶ୍ଚିମା ଝଡ଼, ଆ ପରେ ପଶ୍ଚିମା ଝଡ଼, ଉତ୍ତର ପଶ୍ଚିମ ଝଡ଼, ତେଣୁ ବର୍ଷା ହେବାର ସମ୍ଭାବନା। ଆଉ କ'ଣ କରିବ? ହଁ, 29 ତାରିଖ ଯାକେ, 30 ତାରିଖ ଯାକେ। ଆ ପରେ କ'ଣ କରିବ? ପାଣି ସିନା ଗୋଟେ ଜୀବ ଥବା ଯାକେ ଲୋଭ ଚାଷୀ କରିଛି, ତାଳୁ ମାନେ ତାଳୁ ଝାଳ ତଳିବାର ମାରିକି ବସିବୁ କ'ଣ? ଗୋଟେ ଚେଷ୍ଟା ତ କରୁଛୁ, ଆଉ କ'ଣ କରାଯିବ? ତେଣୁ ଇଏ ବିଲର ତିନିଟା ମୁହଁ ତଳକୁ ତଳକୁ ହେଇଗଲା, ତଳକୁ ତଳକୁ ହେଇଯାଇଛି। ଯାହା ହବ ଈଶ୍ୱର କରିବେ। ପାଣି ନିଗିଡ଼ି ଯାଉଛି, ପାଣି ନିଗୁଡ଼ୁଛି, ନିଗୁଡ଼ୁଛି। ହଁ, ଇଏ ଉଧାର ନେଇଯାଆନ୍ତୁ। ଆଉ ବର୍ଷା, ଏଇ ଭାଇ ସେପଟରେ ଆସିଲେଣି, କ'ଣ କହିବେ ଦେଖାଯାଉ। ତେଣୁ ଇଏ କି ଇଏ ଖଣ୍ଡଟା କାଟି ନଥିଲା, ମୋର ସବୁ କଚଡ଼ା ଭାସୁଛି। ଆଉ ଏ ଖଣ୍ଡଟା କାଟି ନଥିଲି। ଆଉ ଆ ଦେହକୁ ହେଲେ ଭଉନ ଆଇବା, ଆ ଦେହକୁ ଭୋଇ ଦିଅ, ସେ ପାଣିଟା ତା ଦେହକୁ ପଳେଇବ। ହଁ, ଏମିତିଆ କଥା। ହଁ, ଠିକ୍। ତେଣୁ ଇଏ ଧାନ କଟା ହେଇନଥିଲା, କିନ୍ତୁ ଅଗ ପାଣିରେ ବୁଡ଼ି ଗଲାଣି, ଆଣ୍ଠିଏ ପାଣି ଏ ବିଲରେ। ତେଣୁ ସେପଟରେ ମାମୁଁ କେଉଁ ଅବସ୍ଥାରେ ସବୁ ଉଠେଇକି ନେଉଛି। ହଁ, କେଉଁ ଶଶୀ ହସି ମହାନ୍ତି? ରହିଥା, ରହିଥା, ରହିଥା। ଏବେ କ'ଣ କହିହବ? ଏବେ କହିହବନି।
ଶଶୀ ମହାନ୍ତି, ଦେଖରେ ଆମେ କ'ଣ ହଉଛୁ। ଦେଖେ ବିଲରେ କ'ଣ ହଉଛି ଶଶୀ ମହାନ୍ତି।
ଦେଖ, ତମେ ସିନା ମାନେ ଦିଲ୍ଲୀରେ ରହିଲ ଆଉ ଏସି ହଲରେ ଶୋଇଲ। ତେଣୁ ଭାଇ ଦେଖ, ତମ ସାଙ୍ଗ କ'ଣ ଏଇଠି ହଉଛନ୍ତି କଲବଲ।
ଦେଖିବ।
ହଁ। ଆଉ ବୀର ଭାଇ ସେଠି ତାର କୋଦାଳ ପକେଇକିରି ହଲ ହଲ ହେଉଛି। ବିଲରେ ଗହିର ସାରା ଲୋକ, ଆଉ ଏପଟରେ ମାମୁଁ ମୋର କ'ଣ ଭୁବନେଶ୍ୱରରୁ ଆସିକିରି କି କଲବଲ ହେଉଛନ୍ତି ଦେଖନ୍ତୁ। ଏଇ ଅବସ୍ଥା ଚାଷୀଙ୍କର, ଏଇ ଅବସ୍ଥା। ତେଣୁ ସାଙ୍ଗମାନେ ଯଥା ସମ୍ଭବ ଭିଡ଼ିଓକୁ ସେୟାର କରିବେ। ଯଥା ସମ୍ଭବ ସରକାରଙ୍କ କତିରେ କଥାଟା ସରକାର ପାଖରେ ପହଞ୍ଚୁ ଆଉ ଚାଷୀକୁ ଉପଯୁକ୍ତ ସହାୟତା ମିଳୁ। ଏଇ ଅବସ୍ଥାରେ ବର୍ତ୍ତମାନ କଚଡ଼ା ବର୍ତ୍ତମାନ ହେଇଠି ପୁରା ଭାସୁଛି, ଆଣ୍ଠିଏ ଆଣ୍ଠିଏ ପାଣିରେ କଚଡ଼ା ବର୍ତ୍ତମାନ। ଆଉ ତେଣୁ ଏଇଭଳିଆ ଅବସ୍ଥା କଚଡ଼ାରେ, କଚଡ଼ା ଏଇଭଳିଆ ହେଇଛି। ପାଣି ଏମିତି ଖସୁଛି, ଏଇଭଳିଆ କଚଡ଼ାରେ ଅବସ୍ଥା। ଆଜ୍ଞା, ହଁ, କ'ଣ ମୋହନ ମାଝୀ କହିଛି ଭାଇ କହିଲେଣି ଆମର, ଦେଖିବା କ'ଣ ହେଇଛି। ଚାଷୀ ପଞ୍ଜୀକରଣ ଆଜି ହବ? ହଁ, ଆଚ୍ଛା ହଉ। କି ସାହାଯ୍ୟ କରିବ ସରକାର? କି ସାହାଯ୍ୟ ସରକାର କରିବ? ଏଇଭଳିଆ ଅବସ୍ଥା, ପାଣିରୁ ଉଠା ହେଇକିରି ଧାନ ଯାଉଛି ଭୁବନେଶ୍ୱରରୁ ଆସିକିରି, ଏଇଭଳିଆ ଅବସ୍ଥା।
ଭୁବନେଶ୍ୱର ରାଜଧାନୀରେ ଥିଲା।
ଏଇଭଳିଆ ଅବସ୍ଥା, ଆଉ କ'ଣ କରାଯିବ? ତେଣୁ ସାଙ୍ଗମାନେ, ଭିଡ଼ିଓଟିକୁ ଅଧିକରୁ ଅଧିକ ଚାଷୀମାନଙ୍କ ପ୍ରତି ଦରଦ ଥାଏ, ଅଧିକରୁ ଅଧିକ ସେୟାର କରିବା ପାଇଁ ଚେଷ୍ଟା କରିବେ।
ଏଇଭଳିଆ କଥା ଦେଖୁଛନ୍ତି, ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ କିଛି ସାହାଯ୍ୟ ଦିଅ। ଆମେ ମଲୁ, ଆତ୍ମହତ୍ୟା କରିବୁ, ତମେ ଚାଷ କାହିଁ କରିବୁ?
ତେଣୁ ସାଙ୍ଗମାନେ ଦେଖିପାରୁଛନ୍ତି, ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବେ। ଚାଷୀ କହିଲେଣି ଆତ୍ମହତ୍ୟା କରିବେ। ତେଣୁ ସରକାରଙ୍କୁ ନିବେଦନ ଭିଡ଼ିଓ ମାଧ୍ୟମରେ ଯେତେ ଅଧିକରୁ ଅଧିକ ସେୟାର କରିବେ, ଯେତେ ଲୋକଙ୍କ ପାଖରେ ପହଞ୍ଚିବ, ତେଣୁ ସରକାର ଉପଯୁକ୍ତ ଇନକ୍ୱାରି କରି ସହାୟତା ଚାଷୀକୁ ସହାୟତା କରନ୍ତୁ।
ଇନକ୍ୱାରି କରି
ଏଇଠି ଚାଷୀ ଏଇଠି ମୁଣ୍ଡରେ ହାତ ଦେଇ ମୁଣ୍ଡ ଖରାପ କରି ମୁଣ୍ଡରେ ହାତ ଦେଇକି ଚାଷୀ ଏଇଠି ରବାଇ ଏଇଠି ମୁଣ୍ଡରେ ହାତ ଦେଇକିରି ବସିଲେଣି। ତେଣୁ ସରକାରଙ୍କୁ ବାର ବାର ନିବେଦନ କରାଯାଉଛି ଭିଡ଼ିଓ ମାଧ୍ୟମରେ, ଭିଡ଼ିଓଟିକୁ ଯେଉଁମାନଙ୍କ ପାଖରେ ପହଞ୍ଚି ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ସରକାରଙ୍କ ପାଖରେ ପହଞ୍ଚୁ, ସରକାର ଉପଯୁକ୍ତ ଇନକ୍ୱାରି କରି ଚାଷୀକି ସହାୟତା କରନ୍ତୁ। ତେଣୁ ଏଇଭଳିଆ ଅବସ୍ଥା। ଏଇ ଯେ ମିଟୁନି ଆଉ ଚଗଲାଇ ପାଣିରେ ଉଠେଇକିରି ଥୋଇଲେ। ତେଣୁ ଚାଷ କାମ ଯାହାର, କେଡ଼େ ଦୁଃଖ ତାର। ଏଇ ହେଉଛି ଦୁଃଖ। ଯିଏ ଲେଖିଛି ତା ସେ ଏବେ ହାବୁଡ଼େ ପଡ଼ିଲା, ତା କାଲକୁ ବଡ଼ି ଠୋ ଠୋ ଦେଇ ଜାବଟା ପକାନ୍ତେ।
ଜାବଟା ମାନେ କୋଦାଳ ଘଣ୍ଟ ଉଡ଼ି।
କୋଦା ଘଣ୍ଟ ଉଠି ଯାନ୍ତା। ଚାଷ କାମ ଯାହାର, କେଡ଼େ ସୁଖ ତାର, ଯିଏ ଲେଖିଥିଲା। ବୁଝିପାରିଲ? ଏବେ ଯଦି ହାବୁଡ଼େ ପଡ଼ନ୍ତା, ତା ଗାଲ ଫାଟିଯାନ୍ତା ଫାଇନାଲି।
ହଁ ବା, ଗଜା ପୁରା ଗଜା ହେଇଯିବ ଭାଇ, ଗଜା ହେଇଥିବ।
ଏଇ ଧାନକୁ ତଳି ପକେଇଲେ ଗଜା ହଉନି।
ହଉନି, କିନ୍ତୁ ବିଲରେ ଗଜା।
ବିଲରେ ଦେଖିଲା ମେଘରେ, କେଇ ମେଘରେ ଗଜା।
ଗଜା। ତେଣୁ ଏମିତିଆ କଥା। ହଉ, ହଁ, କୁଆଡ଼ୁ?
ଭାଇ ମୋର ପାଣି କାଟି ଦେଇ ପଳେଇ ଯାଉଥିଲେ।
ହଁ, ବଢ଼ିଆ କଥା। ନାଇଁ, ଟିକେ ସହଯୋଗ କଲୁ ଟିକେ, ମୁଁ ସେପଟରୁ ପାଣି
ପାଣି କାଟି ଦେଇ ଯାଉଥିଲେ, ମୁଁ କହିଲି ପାଣି ଦିଅ।
ହଁ, ତଳକୁ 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 କାଟିଦିଅ। ବଢ଼ିଆ ହେଇଛି ଗୁରୁ, ଏଇଠୁ ହାଣିଦିଅ ପୁରା ତଳକୁ ତଳକୁ, ପୁରା ପଳେଇଯିବ ପାଣି। ଟାଣ ମାଟି ମାନେ ସେ ପୁରା ଅଠା ମାଟି। ମରା ଖାଇ ସବୁ ଏମିତି କଚଡ଼ା, ଯୋଉ ହଳା ସେମିତି ବିଲରେ ଥିଲା ନା?
ସିଏ ଭଲ।
ହଁ?
ସିଏ ଭଲ ଅଛି। ମୁଁ ଗଦା କରି
ଯାଇଥିଲ ଏଇଠି? ହଁ, ସେ ହଳା ପଡ଼ିଛି ବନ୍ଧା ହେଇକି, ସେ ଏ ବର୍ଷ ନଉଟେଇ ଦେଲେ ଯାହା ଟିକେ ବାଜିବ। ପାଣି ନାହିଁ ନା, କିନ୍ତୁ ଯଦି ଗଭେଇ ଦେଇଥାନ୍ତ ନା, ଆହୁରି ମସ୍ତ ହେଇଥାନ୍ତା।
ଗଭେଇକିରି ଆଣି ମରିଛୁ।
ନା, ଏଠି ନା ପାଣି ହେଇଗଲା ବୋଲିକିରି।
ନାଇଁ, ଗଭେଇନି, ଠିକ ଅଛି। ଗଭେଇଥିଲେ ଗଜା ହେଇ
ଗଜା ହେଇଥାନ୍ତା ନା, ଇଏ ଯେମିତି ଅବସ୍ଥା ହେଇଛି ସେମିତି ହେଇଥାନ୍ତା। ଗଭେଇ ନ ଗଭେଇଛ ଠିକ। ଯାହା କହୁଛ ସେ ବିଲରେ ଖେଳା ହେଇଛି, ଖେଳା ହେଇଛି। ଯାଇଥିଲୁ ଯୋଉ ଲୋକିଆ ଏଠି? ହଁ, ହଉ ସାଙ୍ଗମାନେ, ଇଏ ବିଲଟାରେ ବି ଦୁଇଟା ପାଣି ଏମିତି ଜମିଥିଲା। ବର୍ତ୍ତମାନ ଏଠି ଗୋଟାଏ ମୁହଁ ଆଉ ଏଠି ଗୋଟାଏ ମୁହଁ ସେମିତି କରିଦେଇଛି। ପାଣି ହାଲକା ହାଲକା ଚାଲିଛି, ଏମିତି ବୁଡ଼ିକିରି ତ ଅଛି। ତେଣୁ ଏମିତି ପାଣି ହାଲକା ହାଲକା ଚାଲିଛି। ତେଣୁ ଯାହା ହେବ ଆଉ। ତେଣୁ ଏଠି ଜଣେ କାଟିକିରି ବାରେଇ ଦେଇଥିଲେ। ତେଣୁ ଯିବା ସେଠିକି, ସେ 2 କିଲୋମିଟର ଦୂର ସେଠି ଗୋଟେ ଜମି, ସେଠି ଟିକେ ଦେଖି ଆସିବା। ତେଣୁ ଆର ଅବସ୍ଥା ହେଉଛି ଏଇଭଳିଆ, ଦେଖିପାରୁଛନ୍ତି ପାଣିରୁ କେମିତି ହଳା ବୁଡ଼ି ଯାଇଛି। ବୁଝା କେଇ ଗୁଣ୍ଠୁ ବିଲ? 9 ଗୁଣ୍ଠୁ, 9 ଗୁଣ୍ଠୁ ବିଲ ଏଇଭଳିଆ ଗଜା ସବୁ ହେଇ ବାହାରି ଗଲାଣି। ତେଣୁ ଓଝା ପୁଅ କ'ଣ କହୁଛୁ କହ। ହଁ, ଉପାୟ କିଛି ନାହିଁ। ତେଣୁ ସରକାର ଉପଯୁକ୍ତ ଆର ଇନକ୍ୱାରି କରି ଚାଷୀଙ୍କୁ ସହାୟତା କରନ୍ତୁ। ଚାଷୀ ହେଲେ ବର୍ବାଦ। ତେଣୁ ଏମିତି ଶୁଖାଉଛୁ ନାଇଁ। ମୁଁ ଯାଉଛି ସେଠି ପାଣି କାଟିଦେଇ ଆଇଲି, ସେଠି ବି ସେ 5 ଗୁଣ୍ଠୁ ସେଠି କାଟି ଦେଇଛି, ସେଠି 3 ଗୁଣ୍ଠୁ କାଟି ଦେଇଛି, ଆଉ ସେଠି ଅଛି ଯେଉଁ 2-4 ଗୁଣ୍ଠୁ, ସେ 2 କିଲୋମିଟର ଦୂର, ତାକୁ ଯାଇ ସେଠି ପାଣି କାଟି ଦେଇ ଆସିବ। ହଁ, ପାଣି ଗଡ଼ିବନି ଏଠୁ। ପାଣି କାଟିଲେ କେଉଁ ଗଡ଼ିବ? ହଁ, ଗଡ଼ିବନି। ପାଣି ଏଇଟା ଖାଲ ବିଲଟା ଦେଖ, ଚେଷ୍ଟା କରିଥାଏ ଏ କଣଟାକୁ କାଟ, ଏଇ ଜାଗାରେ କାଟେ। ପାଣିଟା ଏଇ କଣରେ ଅଧିକ ଜମିଛି, ଏଇ କଣଟା ଏଇଠି କାଟେ, ଯାହା ହେବ ଆଉ ହେଲା। ତଥାପି ତଳ ବିଲ ମାନେ ପାଣି ଗଡ଼ିବ, ବୁଝିପାରୁଛୁ? ଉପର ବିଲରୁ ପାଣି ଯାହା ବି ହେଲେ ଗଡ଼ିବ। ହଁ, ହଉ। ମଧ୍ୟ ଅବସ୍ଥା ବେହାଲ ଦେଖିପାରୁଛନ୍ତି। ସର୍ତ୍ତାଇ ତାର ଧାନ ଏଇଠି ସବୁ ନଉଟଉଛି, ଧାନ ସବୁ ମଧ୍ୟ ଗଜା ହେଇଗଲାଣି। ଆପଣମାନେ ଦେଖିପାରୁଛନ୍ତି ଧାନ ସବୁ ଗାଲି ଫିଟିଗଲାଣି, ଗହିତି ଗଜା ଫିଟିଗଲାଣି। ତେଣୁ ସର୍ତ୍ତାଇ କ'ଣ ସରକାରଙ୍କୁ ନିବେଦନ କରିବୁ କହ, କହ।
ଆମେ କ'ଣ କରିବୁ?
ହଁ, ତେଣୁ ଚାଷୀ ଦେଲେ ହତାଶ ହେଲେ, ସର୍ତ୍ତାଇ ମଧ୍ୟ ହତାଶ ହେଇଗଲାଣି। ତେଣୁ ସରକାରଙ୍କୁ ନିବେଦନ, ଯେଉଁମାନଙ୍କ ପାଖରେ ଭିଡ଼ିଓ, ବାର ବାର ମୁଁ କହୁଛି, ଭିଡ଼ିଓଟିକୁ ସେ ଅଧିକରୁ ଅଧିକ ସେୟାର ହଉ ଆଉ ଚାଷୀଙ୍କୁ ଉପଯୁକ୍ତ ସହାୟତା ମିଳୁ। ତେଣୁ ଏଇଭଳିଆ ଅବସ୍ଥା।
ଭାରି ଶୋଚନୀୟ।
ମଧ୍ୟ ମୁଣ୍ଡ ଖରାପ କରି ସବୁ ହେଇଠି ବଇଛନ୍ତି। ତାଙ୍କର ଅବସ୍ଥା ହେଉଛି ଏଇଆ। ଧାନ ସବୁ ହେଇ ଦେଖିପାରୁଛନ୍ତି କେମିତି ଗଜା ହେଇଛି, କେଉଁଭଳି ଧାନ ଗଜା ହେଇ ନଟା ଗଜା ହେଇଗଲା।
ଦେଖନ୍ତୁ,
ନଟା ଗଜା ସବୁ ହେଇଗଲାଣି। ତେଣୁ ମାମୁଁ କ'ଣ କହୁଛନ୍ତି?
ସାମନ୍ତରାପୁର ପଞ୍ଚାୟତର କବୀରନାଥ। ମୁଁ 2.5 ଏକର ଜମି ଚାଷ କରୁଥିଲି। ମୋର ଦେଖନ୍ତୁ ଧାନ ଗଜା।
ଗଜା ଧାନ ହେଇଠି ଗଜା।
ତେଣୁ ଏଇ ଅବସ୍ଥାରେ ମୁଁ କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ମୋ ପରିବାର କ'ଣ ଖାଇବେ? ମୁଁ କେମିତି ଚଳିବି?
ଚଳିବି।
ଚାଷୀଙ୍କ ଅବସ୍ଥା ସବୁ ସେ ଦେଖନ୍ତୁ, ସବୁ ଗଜା। ଏଇ ଅବସ୍ଥାରେ କ'ଣ ସରକାର କ'ଣ ସାହାଯ୍ୟ ଆମକୁ କରିବେ, କେଉଁ ପ୍ରକାର କରିବେ, ଆମେ ତା ଜାଣିପାରୁନାହୁଁ। ହଁ, ସରକାର ଆକୁ କିଛି ଗ୍ରହଣ କରନ୍ତୁ, ନହେଲେ ଆମେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବୁ।
ତୁରନ୍ତ ସରକାର ପଦକ୍ଷେପ ନିଅନ୍ତୁ। ଉପଯୁକ୍ତ ବାଧ୍ୟ ହେବ। ତେଣୁ ସାଙ୍ଗମାନେ ଦେଖିପାରିଲେ, ତେଣୁ ଇଏ ଜଣେ ଚାଷୀ, ୟାଙ୍କର ଅବସ୍ଥା ହେଉଛି ଏଇଆ। ଆଉ ମୋର ତ କଥା ମାନେ ଅବସ୍ଥା କହିଲେ ନ ସରେ। ଇଏ ଜଣେ ଚାଷୀ, ଏଇଭଳିଆ ଅବସ୍ଥାରେ ଇଏ ଅଛନ୍ତି। ତେଣୁ କ'ଣ କରାଯିବ? ହଁ, କ'ଣ କରାଯିବ? ତେଣୁ ସାଙ୍ଗମାନେ, ଏ ଭିଡ଼ିଓଟିକୁ ଯେଉଁମାନଙ୍କ ପାଖରେ ପହଞ୍ଚୁଛି, ଭିଡ଼ିଓଟିକୁ ଅଧିକରୁ ଅଧିକ ଯଥାସମ୍ଭବ ସେୟାର କରନ୍ତୁ, ଯେମିତି ସରକାରଙ୍କ ପାଖରେ ପହଞ୍ଚିବ, ସରକାର ଏହାର ଉପଯୁକ୍ତ ପଦକ୍ଷେପ ନେବେ। ଧନ୍ୟବାଦ ସାଙ୍ଗମାନେ।